ଗ୍ଲୋବାଲ୍ ଟ୍ରେଡ୍ ପାଇଁ ଡବଲ୍ ଝଟକା। ହର୍ମୁଜ୍ ପରେ ଏ ବାଟରେ ବି ସଙ୍କଟ। ଅଟକିଯିବ ତୈଳ ବେପାର, ସପ୍ଳାଇ ସିଷ୍ଟମ୍। ମିଡିଲ୍ ଇଷ୍ଟରେ ଜାରି ଯୁଦ୍ଧ ଏବେ ଖତରନାକ ପର୍ଯ୍ୟାୟରେ। ଆମେରିକା, ଇସ୍ରାଏଲ, ଇରାନ ଯୁଦ୍ଧରେ ଏବେ ଏଣ୍ଟ୍ରି କଲେଣି ହୁତି ସଂଗଠନ, ଯିଏ ସିଧା ସିଧା ଇସ୍ରାଏଲ ଉପରକୁ ମିସାଇଲ ମାଡ଼ କରି ଯୁଦ୍ଧକୁ ଆହୁରି ବଢ଼ାଇ ଦେଇଛନ୍ତି। ହୁତି ସଂଗଠନର ଏଭଳି ଆରମ୍ଭ କେବଳ ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ବଢ଼ାଇଛି ତାହା ନୁହେଁ, ବରଂ ବିଶ୍ୱ ଅର୍ଥ ବ୍ୟବସ୍ଥାକୁ ଆଉ ଏକ ଝଟକା ଦେଇଛି। ପ୍ରଥମ 4 ସପ୍ତାହ ଯୁଦ୍ଧରୁ ଦୂରେଇ ରହିଥିବା ହୁତି ବିଦ୍ରୋହୀ ଖୋଲାଖୋଲି ଭାବେ ନେତୃତ୍ୱ ନେଇଛନ୍ତି। ୟେମେନ ରାଜଧାନୀ ସାନା ଏବଂ ଦେଶର ଏକ ବଡ଼ ଅଂଶକୁ ନିୟନ୍ତ୍ରଣ କରୁଥିବା ଏହି ସଂଗଠନ ପୂର୍ବରୁ ଗାଜା ଯୁଦ୍ଧ ସମୟରେ ଇସ୍ରାଏଲ ବିରୋଧରେ ରଣହୁଙ୍କାର ଦେଇଥିଲା। ଯଦିଓ ସେତେବେଳର ଆକ୍ରମଣ ଏତେ କିଛି କ୍ଷତି କରିନଥିଲା, କିନ୍ତୁ ଏବେ ସ୍ଥିତି ଆହୁରି ଗମ୍ଭୀର ହେବାକୁ ଯାଉଥିବା ଆକଳନ କରାଯାଉଛି। ତେବେ ଅସଲ ବିପଦ ଇସ୍ରାଏଲ ଉପରେ ମିସାଇଲ ଆକ୍ରମଣ ନୁହେଁ, ବରଂ ସମୁଦ୍ର ପଥରେ ହୁତିର କବ୍ଜା। ୟେମେନ ଲୋହିତ ସାଗର ଏବଂ ଅଦନ ତଟରେ ଅବସ୍ଥିତ ଏବଂ ଏହାର ରାଜଧାନୀ ସନା ହୁତିଙ୍କ ନିୟନ୍ତ୍ରଣରେ। ଏହି ଦୁଇ ସାଗରକୁ ଯୋଡ଼ୁଥିବା ଚୋକ୍ ପଏଣ୍ଟ ବାବ ଅଲ୍ ମନ୍ଦେବ ଷ୍ଟ୍ରେଟ୍ ବିଶ୍ୱ ବାଣିଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ପଥ। ଏହି ବାଟରେ ପାଖାପାଖି 12% ବିଶ୍ୱ ବେପାର ବାଟ କାଢ଼ିଯାଏ। ଯଦି ହୁତି ଏହି ଯୁଦ୍ଧରେ ସକ୍ରିୟ ଅଂଶଗ୍ରହଣ କରେ, ତାହେଲେ ବାବ ଅଲ୍ ମନ୍ଦେବ ଉପରେ କଟକଣା କରିଦେବ ଏବଂ ଏହିପଟେ ଆଉ ବାଣିଜ୍ୟ ଜାହାଜ ଯାଇପାରିବ ନାହିଁ, ଯାହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ। ସ୍ଥିତି ଏବେ ଆହୁରି ଗମ୍ଭୀର ହେବାକୁ ଯାଉଛି, କାରଣ ପୂର୍ବରୁ ବି ହର୍ମୁଜ ଷ୍ଟ୍ରେଟ୍ରେ ସଙ୍କଟର ବାଦଲ ଢାଙ୍କିକି ରହିଛି। ଏହି ଷ୍ଟ୍ରେଟ୍ ଦୁନିଆର ଶକ୍ତି ସପ୍ଲାଏ କରିବାର ମୁଖ୍ୟ ବାଟ। ଏହି ବାଟ ଦେଇ ଦୁନିଆର 20% ତେଲ ରପ୍ତାନି ହୁଏ। ଆଗକୁ ହର୍ମୁଜ ସହ ଯଦି ବାବ ଅଲ୍ ମନ୍ଦେବ ରାସ୍ତା ବନ୍ଦ ହୋଇଯାଏ, ତାହେଲେ ବିଶ୍ୱକୁ ଆଉ ଏକ ବଡ଼ ଝଟକା ଲାଗିବ, ଆଉ ଏହାର ସିଧା ପ୍ରଭାବ ପେଟ୍ରୋଲ ଡିଜେଲ ଦର ଉପରେ ପଡ଼ିବ। ହୋଇପାରେ ଗଲ୍ଫକୁ ତୈଳ ରପ୍ତାନି ବନ୍ଦ ହୋଇଯିବ ଆଉ ସାରା ଦୁନିଆରେ ତୈଳ ଦର ହୁ ହୁ ହୋଇ ବଢ଼ିଯିବ। ଏହାର ପରିଣାମ ଭୋଗିବେ ସାଧାରଣ ଲୋକ। ବିଶେଷଜ୍ଞଙ୍କ କହିବା କଥା, ଯଦି ଏଭଳି ସ୍ଥିତି ଅଧିକ ଦିନ ଲାଗି ରହେ, ତାହେଲେ ବିଶ୍ୱ ଜିଡିପି ଗ୍ରୋଥ 1%ରୁ ଅଧିକ ହ୍ରାସ ଘଟିବ। ଅଟୋମୋବାଇଲ, ଇଲେକ୍ଟ୍ରୋନିକ୍ସ ଓ ମାନୁଫ୍ୟାକ୍ଚରିଂ ସେକ୍ଟର, ଯାହା ସବୁ ଜଷ୍ଟ ଇନ୍ ଟାଇମ୍ ଉପରେ ନିର୍ଭର କରେ, ସବୁଠୁ ଅଧିକ ପ୍ରଭାବିତ ହେବ। ଆଗକୁ ଏକ ବଡ଼ ସଙ୍କଟର ସତର୍କ ଘଣ୍ଟି ବାଜିଲାଣି। Bureau report, Kanak digital.